ମୁଁ ମନୋରଞ୍ଜନ ସେଠୀ। ଆଜି ଯେଉଁ ଆମର ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁଜୀଙ୍କୁ ଯେଉଁ ଆରେଷ୍ଟ କରାଯାଇଛି ବିନା, ସେଥିପାଇଁ ଆଜି ତାଙ୍କର ମୋଦି ଆଉ ଅମିତ ଶାହର କୁଶପୁତ୍ତଳିକା ଦାହ କରାଯାଉଛି। ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଇଏ ହେଇଥିଲା, ଏପିଷ୍ଟିନ୍ ଫାଇଲ୍ ବିରୁଦ୍ଧରେ ମୋଦିଙ୍କର ଯେଉଁ ତା ଦେହରେ ଅଛନ୍ତି ବୋଲି ଇଏ ଅଛି। ସେଥିପାଇଁ ଆମ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁଜୀ ଯେଉଁ ପ୍ରୋଟେଷ୍ଟ କରିଥିଲେ, ତାଙ୍କୁ ବିନା ଇଏରେ ତାଙ୍କୁ ଆରେଷ୍ଟ କରାଯାଇଛି। ତ ସେଥିପାଇଁ ଆମେ ଆଜି ତାଙ୍କୁ କେମିତି ଇଏ କରାଯିବ, ଖଲାସ କରାଯିବ, ସେଥିପାଇଁ ଆଜି ଆମେ ତାଙ୍କୁ ଏଠି ଗୋଟେ ପ୍ରୋଟେଷ୍ଟ କରିଛୁ ଓ ଅମିତ ଓ ମୋଦି ସାର୍ଙ୍କର କୁଶପୁତ୍ତଳିକା ଦାହ।
ଅନ୍ୟପକ୍ଷରେ ଯଦି ଦେଖିବା, ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି କଂଗ୍ରେସ ତରଫରୁ। ଏହାର ସ୍ୱତନ୍ତ୍ର କିଛି ପ୍ରଭାବ ପଡ଼ିବ ସରକାର ଉପରେ?
ଆଜ୍ଞା, ନିଶ୍ଚିନ୍ତ ପଡ଼ିବ। ଯଦି ଆଜି ଏକଥା ଆମର ଯୁବ କଂଗ୍ରେସ ସଭାପତିକୁ ଯଦି ଛାଡ଼ି ଦିଆ ନଯାଏ, ଆଗାମୀ ଦିନରେ ସବୁ ପଞ୍ଚାୟତ ଆଉ ବ୍ଲକ ମାଧ୍ୟମରେ କୌଣସି ବିଜେପି ନେତାଙ୍କୁ ପୁରେଇ ଦିଆଯିବ ନାହିଁ ଓ କଳା ପତାକା ଓ ଅଣ୍ଡା ମାଡ଼ରେ ତାଙ୍କୁ ବିରୋଧ କରାଯିବ।
ମୋ ନାଁ ପୃଥ୍ୱୀରାଜ ସ୍ୱାଇଁ, ନିଆପଡ଼ା କୋର୍ଟ ଯୁବ କଂଗ୍ରେସର କର୍ମୀ। ଏପଷ୍ଟିନ୍ ଫାଇଲରେ ଯେଉଁ ନାଁ ଆସିଛି ପିଏମଙ୍କର, ସେଥି ଭୟରେ ହିଁ ଟ୍ରେଡ୍ ଡିଲ୍ ସାଇନ୍ ହେଇଛି। ଯେହେତୁ ଟାରିଫ ଲଗେଇଥିଲେ, କେତେ ପରସେଣ୍ଟ ଟାରିଫ ଥିଲା? ଫାଷ୍ଟରୁ ଆମର ଥିଲା 3% ଟାରିଫ। କିନ୍ତୁ ସେଇଟାକୁ ୟୁଏସ୍ ଯେତେବେଳେ ଆମ ପ୍ରଭାବ ପକେଇଲା, ପ୍ରଭାବ ପକେଇକିରି ଆମର 50% ଟାରିଫ ଲଗେଇବା ପାଇଁ ବାଧ୍ୟ କଲା। ତାପରେ ଆମର ପିଏମ୍ ମୋଦି କି ଇଏ କଲେ ଯେ ତମେ ଟ୍ରେଡ୍ ଡିଲ୍ ସାଇନ୍ କର, 18% ଜିଏସଟି କରିବା ସେଇଟାକୁ। କିନ୍ତୁ ପିଏମ୍ ମୋଦି ସାଇନ୍ କରିନଥିଲେ। ଯେତେବେଳେ ଏପଷ୍ଟିନ୍ ଫାଇଲରେ ପିଏମ୍ ମୋଦିଙ୍କର ନାଁ ଆସିଲା, ସେଇ ଭୟରେ ପିଏମ୍ କମ୍ପ୍ରମାଇଜ କରିକି ସେଇ 50%ଟାକୁ 18% କଲେ। ଲାଭ କାହାର ହେଲା? ଭାରତବାସୀ ତ 3% ଦେଉଥିଲେ ଭାରତର ବେପାରୀମାନେ ନା। ଏବେ 18% ଇଏ। ଏବେ ବର୍ତ୍ତମାନ ପାଇଁ ଟ୍ରେଡ୍ ଡିଲ୍ରେ ସାଇନ୍ ହେଇଛି, ଯୋଉ ଏଗ୍ରିକଲଚର ସାମାନ ଆସିବ, ଯୋଉ ପ୍ରଡକ୍ଟ ସବୁ ଆସିବ ଭାରତକୁ ଆମେରିକାରୁ, ସେ 0% ଟାରିଫରେ। କିନ୍ତୁ ଆମର ଯେତେବେଳେ ଏଠୁ କିଛି ସାମାନ ଯିବ ଆମେରିକା ବେପାରୀ, ଆମ ଭାରତର ବେପାରୀମାନେ ନେଇକି ଯିବେ, ତ ସେଠି ଲାଗିବ 18% ଟାରିଫ। କ'ଣ ପାଇଁ? ସେଥିପାଇଁ ପିଏମ୍ କମ୍ପ୍ରମାଇଜ। ସେଥିପାଇଁ ହିଁ ଆମର ଯୋଉ ରାଷ୍ଟ୍ରୀୟ କଂଗ୍ରେସ ଯୁବ ରାଜ୍ୟ ରାଷ୍ଟ୍ରୀୟ କଂଗ୍ରେସ ସଭାପତି ଉଦୟ ଭାନୁଜୀ ପ୍ରୋଟେଷ୍ଟ କରିଥିଲେ। ତାଙ୍କୁ ବିନା କାରଣରେ ଆରେଷ୍ଟ କରାଯାଇଛି। ସେଇ ଆରେଷ୍ଟ ବିରୁଦ୍ଧରେ ଆଜି ପ୍ରୋଟେଷ୍ଟ ହେଉଛି। ଆଜି ଏଠି ଖାଲି ପ୍ରୋଟେଷ୍ଟ ହଉନି, ସାରା ଭାରତ ସେ ପ୍ରୋଟେଷ୍ଟ ହେଉଛି, ଓଡ଼ିଶାରେ ବି ପ୍ରୋଟେଷ୍ଟ ହେଉଛି।